ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ବଡ଼ ନମୁନା। ସଫଳତାର ଫର୍ଦ୍ଦରେ ଯୋଡ଼ି ହୋଇଛି ନୂଆ ଇତିହାସ। କେନ୍ଦ୍ର ନୀତି ଆୟୋଗଙ୍କ ଜାତୀୟ ପ୍ରଗତିଶୀଳ ତାଲିକାରେ ଝଟକିଲା ଗଜପତି। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି, ଜଳସମ୍ପଦ, ଆର୍ଥିକ ଅଭିବୃଦ୍ଧି ଓ ମୌଳିକ ଭିତ୍ତିଭୂମିକୁ ନେଇ ହୋଇଥିବା ସର୍ଭେରେ ଶ୍ରେୟ ନେଇଛି ଜିଲ୍ଲା। ଦେଶର 112ଟି ଜିଲ୍ଲାକୁ ନେଇ ପ୍ରସ୍ତୁତ ସର୍ଭେରେ ଡେଲଟା ରେଟିଂରେ ପ୍ରଥମ ହୋଇଛି ଗଜପତି। କୃଷି ଓ ଜଳସମ୍ପଦ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମିଳିଛି ଦ୍ୱିତୀୟ ସ୍ଥାନ। ସାମଗ୍ରିକ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ଯୋଗୁଁ 5 କୋଟି ଏବଂ ବିଷୟ ଭିତ୍ତିରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଯୋଗୁଁ ମିଳିବ ଅତିରିକ୍ତ 6 କୋଟି ଟଙ୍କା। ସାମୂହିକ ବିକାଶରେ ସମସ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
Gajapati district is number one in India in the improvement of the rankings of in the aspirational district ର parameters. ଯେଉଁଥିରେ ଛଅଟା ପାରାମିଟର ପ୍ରାଇମେରିଲି ଆସେ। ଏଥିରେ ଆମର ମ୍ୟାକ୍ସିମମ୍ ଯେଉଁ ବେଟରମେଣ୍ଟ ହେଇଛି, ସେଇଟା ଆମର ହେଲ୍ଥ, ନ୍ୟୁଟ୍ରିସନ୍ ଆଉ ଆମର ଏଜୁକେସନ୍ ସେକ୍ଟରରେ ସମସ୍ତଙ୍କଠୁ ବେଶୀ ଡିଫରେନ୍ସଟା ହେଇଛି।
ସେପଟେ ନୀତି ଆୟୋଗ ବୈଠକରେ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲକୁ ମିଳିଛି ଭରପୁର ପ୍ରଶଂସା। ଇଣ୍ଡିଆ ପେସେଣ୍ଟ ହେଲ୍ଥ ଷ୍ଟାଣ୍ଡାର୍ଡର କି ପରଫର୍ମାନ୍ସ ଇଣ୍ଡିକେଟର ବା କେପିଆଇ ଡେଲ୍ଟା ରାଙ୍କିଂରେ ଶ୍ରେଷ୍ଠ ହସ୍ପିଟାଲ ମାନ୍ୟତା ପାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟମ ଧରଣର ଶ୍ରେଷ୍ଠ ହସ୍ପିଟାଲ ଭାବେ ଦେଶରେ 1 ନମ୍ବର ହସ୍ପିଟାଲର ମାନ୍ୟତା ପାଇଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଚିକିତ୍ସା, ଉନ୍ନତ ମାନର ଯତ୍ନ, ରୋଗୀ ଓ ସମ୍ପର୍କୀୟଙ୍କୁ ଭଲ ବ୍ୟବହାର କରୁଥିବା ଆଧାରରେ ଦେଶର 700ରୁ 800 ହସ୍ପିଟାଲକୁ ନେଇ ଏହି ଗ୍ରେଡେସନ କରାଯାଇଥିଲା। ବଲାଙ୍ଗୀର ପଛକୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ହସ୍ପିଟାଲ ବି ରହିଛି। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଆସି ସ୍ୱାସ୍ଥ୍ୟ ସେବାର ବିକାଶ ନେଇ ଘୋଷଣା କରିଥିଲେ କୋଟି କୋଟି ଟଙ୍କାର ଅନୁଦାନ। ସେପଟେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଇଣ୍ଡିଆରେ ଆରାଉଣ୍ଡ 700 to 800 ବିଭିନ୍ନ ସ୍ମଲ୍ ସାଇଜ୍, ମିଡ଼ିୟମ୍ ସାଇଜ୍ ଏବଂ ଲାର୍ଜ ସ୍କେଲ୍ ହସ୍ପିଟାଲ କୁ ତାଙ୍କୁ ସେମାନେ ଗୋଟେ ରାଙ୍କିଙ୍ଗ କରିଥିଲେ ଆଉ ବିଭିନ୍ନ ପାରାମିଟର୍ସରେ ହେଇଥିଲା। ସେଥିରେ ବଲାଙ୍ଗୀର ମେଡ଼ିକାଲ କଲେଜ ଯେଉଁଟା ଅଛି, ଓଡ଼ିଶାରେ ସ୍ପେଶାଲି ବହୁତ ଭଲ ନାଁ କରିଛି ଏବଂ ଇଣ୍ଡିଆରେ ମଧ୍ୟ ବହୁତ ବିଭିନ୍ନ ଯେଉଁ ପାରାମିଟର୍ସ ଅଛି, ସେଥିରେ ବହୁତ ଭଲ ପରଫର୍ମ କରିଛି। ଏ ସମସ୍ତଙ୍କୁ ଡେଫିନେଟଲି ୟାର କ୍ରେଡିଟ୍ ଯିବ। Not only Balangir but ଆଖପାଖ near by states and other ଡିଷ୍ଟ୍ରିକ୍ଟସରୁ ବି ମଧ୍ୟ ସେମାନେ ତାଙ୍କୁ health services, tertiary care provide କରୁଛନ୍ତି।
ସ୍ୱାସ୍ଥ୍ୟ, ଶିକ୍ଷା, ଜଳସମ୍ପଦ, ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯୋଗୁଁ ସାରା ଦେଶରେ ଓଡ଼ିଶା ସୃଷ୍ଟି କରିଛି ଉଦାହରଣ। ଗଜପତିରୁ ସରୋଜ ବୀରା ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।